ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି କାଳ ବୈଶାଖୀ ବର୍ଷାକୁ ନେଇକି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସ୍ପେଶାଲି କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଗକୁ ଏମିତି 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଘଟିବ। ତା ସହିତ କାଳ ବୈଶାଖୀ ଜନିତ ବର୍ଷା ପବନ ଜାରି ରହିବ। ଦିନ ବେଳା ଅପରାହ୍ନ ପର୍ଯ୍ୟନ୍ତ ଖରା ତାତିର ପରିମାଣ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ପାରଦ 45 ଡିଗ୍ରୀର ଉର୍ଦ୍ଧ୍ୱଗାମୀ ହେବା ସହିତ ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ଏମିତି କଣ୍ଡିସନ 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହା ପରେ ପରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ ଆଗକୁ ଏକ ବଡ଼ ବର୍ଷା ସ୍ପେଲ୍ ମଧ୍ୟ ଆସୁଛି। ତା ସହିତ ଏକ ନିମ୍ନଚାପ ରେଖା ଆଉ ଏକ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହୋଇଛି ଓଡ଼ିଶା ନିକଟସ୍ଥ ବଙ୍ଗୋପସାଗର ଉପକୂଳରେ, ଯାହାର ପ୍ରଭାବରେ ଏମିତି ୱେଦରରେ ହଠାତ୍ ପରିବର୍ତ୍ତନ ଘଟିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ସହିତ କୁଆପଥର ମାଡ଼ ମଧ୍ୟ ହେବ, ଆଉ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ଅଧିକ ରହିଛି। କାରଣ କ'ଣ ନା ଆପଣମାନେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 43 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁଲାଣି। ତା ମାନେ ଗ୍ରୀଷ୍ମତାତି ଗୁଳୁଗୁଳିର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି କାଳବୈଶାଖୀ ଝଡ଼ ବର୍ଷା ସୃଷ୍ଟି ହେବ। ଆଉ ବୈଶାଖ ମାସ ତ ଅଲରେଡ଼ି ଚାଲିଲାଣି, ତ ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ଏବେ ପ୍ରତିଦିନ ଦେଖିବା ପାଇଁ ମିଳିବ। ତେଣୁକରି ବୈଶାଖ ମାସ ଆରମ୍ଭ ହଉ ହଉ ହିଁ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଆଜି ରାତି ଆଉ ତାପର ଦିନ ଜୋରଦାର ଝଡ଼ ତୋଫାନର ସମ୍ଭାବନା ରହିଛି। ଆଉ ଏମିତି କଣ୍ଡିସନ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଯାହାକୁ ନଜରରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସ୍ପେଶାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ତାମାନେ ଆଗକୁ ଆହୁରି ଫସଲ ହାନି ମଧ୍ୟ ହୋଇପାରେ। କଞ୍ଚା ଘର, ମାଟି ଘର ପୁଣି ଥରେ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଉ ସବୁଠାରୁ ବଡ଼ କଥା କି ଏମିତି କଣ୍ଡିସନ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିଛି। ଆଉ ସ୍ପେଶାଲି ଆସନ୍ତା 24 ଘଣ୍ଟା ପାଇଁ 20ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏଇ ତିନୋଟି ଜିଲ୍ଲାରେ ପାରଦ ପୁଣି ଥରେ ଉର୍ଦ୍ଧ୍ୱଗାମୀ ହେବ। ବାରିପଦା ପୁଣି ବିଶ୍ୱର ସର୍ବଶ୍ରେଷ୍ଠ ଉତ୍ତପ୍ତ ସହର ହୋଇପାରେ। ଆଉ ଏହାର ପରେ ପରେ ପାଗରେ ପରିବର୍ତ୍ତନ ହୋଇଯିବ। ଅପରାହ୍ନ ବା ସନ୍ଧ୍ୟାରେ ପାଗରେ ପରିବର୍ତ୍ତନ ଆସିଯିବ। ଏ ତିନୋଟି ଜିଲ୍ଲା ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ଅଧିକ ସମ୍ଭାବନା ରହିଛି। ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ପରେ ପରେ ପୁଣି ଆହୁରି କିଛି ଜିଲ୍ଲା ଯେମିତିକି ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗ ଏବଂ ପରେ ପରେ ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ କୁଆପଥର ମଧ୍ୟ ମାଡ଼ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।